ମୋ ଉପକାରୀ ବଗିଚାର ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଡିଓ ହେମନ୍ତ କୁମାର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ପଞ୍ଚାୟତରେ ମୋ ଉପକାରୀ ବଗିଚାର ଶୁଭାରମ୍ଭ କରାଯିବା ସହ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଓଡ଼ିଶା ଜୀବିକା ମିଶନ ଓ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ସମ୍ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମକୁ ସରପଞ୍ଚ ସୁଭଦ୍ରା ଭୋଇ, ସମିତି ସଭ୍ୟା ମିତାଞ୍ଜଳି ଭୋଇ ଶୁଭାରମ୍ଭ କରିଥିଲେ। ପୁରୁଣା ପଞ୍ଚାୟତରେ 184 ହିତାଧିକାରୀଙ୍କୁ ମୋ ଉପକାରୀ ବଗିଚା ଯୋଜନାରେ ସାମିଲ କରାଯାଇଛି। ବ୍ଲକ ଜୀବିକା ସଂଯୋଜକ ଦିଲ୍ଲୀପ ମିଶ୍ର, ସସ୍ମିତା ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୁଣା ପଞ୍ଚାୟତର କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ବୈଜୟନ୍ତୀ ବାରିକ, ସମ୍ପାଦିକା ପ୍ରତିମା ଦାସ, ଏମ୍ବିକେ ଶ୍ରଦ୍ଧାଞ୍ଜଳି ଦାସ ଏବଂ 10 ଜଣ ସିଆର୍ପି ପ୍ରମୁଖ କ୍ଷେତ୍ର ପ୍ରସ୍ତୁତିରେ ସହାୟତା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଗଗନ ସାହୁ ଉପସ୍ଥିତ ଥିଲେ।
ଆସିଥିବା ମୋ ଉପକାରୀ ବଗିଚାରେ ମୋର ପଞ୍ଚାୟତରେ 184 ଜଣ ବେନିଫିସିଆରୀଙ୍କୁ ଆମେ ସିଲେକ୍ସନ୍ କରିଛୁ। ସିଲେକ୍ସନ୍ର ପ୍ରୋସିଜର୍ ଥିଲା କି ଆମେ 5ରୁ କମ୍ ବର୍ଷ ଥିବା ଛୋଟ ଛୁଆ, 10ରୁ 19 ବର୍ଷ ଥିବା କିଶୋରୀ ବାଳିକା, ଗର୍ଭବତୀ ଏବଂ ପ୍ରସୂତି ମହିଳାମାନଙ୍କୁ ନେଇକି ଆମେ ପ୍ରସୂତି ମହିଳାମାନଙ୍କୁ ନେଇକି ଆମେ ସିଲେକ୍ସନ୍ କରିଥିଲୁ, ଯାହାର ଜବ୍ କାର୍ଡ଼ ଥିବ ଏବଂ 1250 ସ୍କୋୟାର ଫୁଟର ଜାଗା ଥିବ, ସେଇମାନଙ୍କୁ ନେଇକି ସିଲେକ୍ସନ୍ ହେଇଥିଲା।
Within job card.
ସେଥିରୁ ଅଲରେଡ଼ି 80ଟା ଆମେ କମ୍ପ୍ଲିଟ୍ କରିସାରିଲାଣୁ, ଆଉ 15ଟାରେ ଆମେ ମଞ୍ଜି ପୋତି ସାରିଲାଣୁ। ବାକି
କ'ଣ ଲକ୍ଷ୍ୟ ରହିଛି ଏ ଯେ ଉପକାରୀ ବଗିଚାର ଲକ୍ଷ୍ୟ କ'ଣ? ସରକାର କ'ଣ ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ?
ସରକାର ଲକ୍ଷ୍ୟ ଏଇଟା ରଖି କରିଛନ୍ତି କି ମାନେ ସେମାନଙ୍କର ଯେମିତି ପୁଷ୍ଟିହୀନତା ନ ହଉ। ଏଇମାନଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଇମାନଙ୍କର ବେଶୀ ପୁଷ୍ଟିହୀନତା ମାନେ ରହିଥାଏ, ସେଥିଲାଗି ଏଇଟା କରାଯାଇଛି। ସେମାନେ ନିଜ ବାଡ଼ି ବଗିଚାରୁ ମାନେ
କି କି ପ୍ରକାର ଆପଣଙ୍କର ରହିଛି ଭେଜିଟେବଲ୍ସ ରହିଛି, ପ୍ରଶାସନ କେମିତି କ'ଣ ସହାୟତା ଦେଉଛନ୍ତି?
ଆଜ୍ଞା, ଏଇଟା ବ୍ଲକ ପ୍ରଶାସନ ତରଫରୁ ଆମକୁ ଦିଲ୍ଲୀପ କୁମାର ମିଶ୍ର ଆଉ ସସ୍ମିତା ବରାଳ ମ୍ୟାଡ଼ାମ୍ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛନ୍ତି, ଯେଉଁଥିପାଇଁ କି ଆମେ ଏତିକି।
ଜଗତସିଂହପୁର ବିରିଡ଼ିରୁ ଅନୁପମା ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।